କ'ଣ ଅସୁବିଧା ହେଇଛି?
ଆମର ସିଲେକ୍ସନ ହେଇଥିଲା ବ୍ଲକ ଲେବୁଲ ଯିବା ପାଇଁ। ଆମର କିନ୍ତୁ ନା ରେଜିଷ୍ଟ୍ରେସନ କରିନାହାନ୍ତି, କିଛି କରିନାହାନ୍ତି। ଆମେ ସେଠି ଯାଇ ବ୍ଲକରେ ବୁଝିକି ଆସିଲୁ। ବ୍ଲକରେ କହୁଛନ୍ତି ତମ କଲେଜରୁ ହିଁ ଆମର ପ୍ଲେୟାର ଲିଷ୍ଟ ପଠେଇନାହାନ୍ତି। ସେଠୁ ଆସିକି ଏଠି ସାର୍ଙ୍କୁ କଲ୍ କଲା ବେଳକୁ ସାର୍ ମୋବାଇଲ ସୁଇଚ୍ ଅଫ୍ କରିଦେଉଛନ୍ତି, ଆମ କଲ୍ ରିସିଭ୍ କରୁନାହାନ୍ତି। ତାପରେ କିଛି ସମୟ ପରେ ଯାଇକି କଲ୍ ରିସିଭ୍ ମାନେ ସୁଇଚ୍ ଅନ୍ କରୁଛନ୍ତି। ତାପରେ ଆମର ଟୋଟାଲି କ୍ରିକେଟ ଖେଳେଇଲେନି। ତାପରେ ସେଠି ଆମେ ଲିଷ୍ଟ ଧରିକି ବୁଲୁଛୁ। ସାର୍ କହୁଛନ୍ତି 5ଟା ବେଳେ କଣ ଖେଳିବ ତମ ଝିଅ ପିଲା? ଅଡ୍ ଟାଇମ୍ ହେଇଗଲା, ତମେ କଣ ଖେଳିବ? ପ୍ରୋଗ୍ରାମ ସରିଲେ ଖେଳିବ। ପ୍ରୋଗ୍ରାମ ସରିଲେ ଆମେ କଣ ପାଇଁ ଖେଳିବୁ? ତାପରେ କହୁଛନ୍ତି କାଲି ଖେଳିବ।
କାଲି ଡିଷ୍ଟ୍ରିକ୍ଟ ଲେବୁଲ ଯିବେ, ଆମ ପିଲା କିଏ ସିଲେକ୍ସନ ହେଇଯାଇଛି ଖାଲି କହୁଛନ୍ତି। ସିଲେକ୍ସନ। ଓଡ଼ିଆ ଅନର୍ସର ସେଇ ଖାଇଛନ୍ତି, ଓଡ଼ିଆ ଛୁଆ ହିଁ ଖାଇଛନ୍ତି।
ଆରେ ସମାଧାନ ନହବ କଣ କରିବ? ଆରେ ସମାଧାନ ନହେଲା କଣ କରିବ?
ଆମେ ଏମିତି ବସିବୁ।
କାଲି ଜଗତସିଂହପୁର କେହି ଯିବେନି, ଯିଏ ଯିବ ବସ୍।
ସାର୍, ବ୍ଲକକୁ ଯୋଉ ବ୍ଲକକୁ ଆମର ଯୋଉ ଯାଇଥିଲେ 20,000 ଟଙ୍କା ପାଇଥାନ୍ତେ। ଆଗେ ଲକ୍ଷ ଟଙ୍କା ଆମ ପିଲାଙ୍କୁ ଦେବେ, ତାପରେ ଆମର ଭଲସେ ଫଙ୍କସନ ହବ, ତାପରେ ଯୋଉ ଆଉ କିଛି ନାହିଁ, ଆଉ କିଛି
ବ୍ୟାଟ ଦିଟା ହଜିଗଲା, ପିଲା ଦେବେ 900 ଟଙ୍କା ଆଦାୟ କରିକି ଦେଇଛନ୍ତି। ଆମେ ଦେଇଛୁ, ଆମେ 900 ଟଙ୍କା ଦେଇଛୁ। ଜଗତସିଂହପୁର କେହି ଯିବେନି ଖେଳିବାକୁ, ବସ ବାଡ଼େଇ ଭାଙ୍ଗିଦେବେ।
ଆମ ଠାରୁ ବ୍ୟାଟ୍ ପାଇଁ ପଇସା ନିଆଯାଇଛି, ଆମ ଠାରୁ ବ୍ୟାଟ୍ ପାଇଁ ପଇସା ନିଆଯାଇଛି। ଆମେ କ୍ରିକେଟ ଖେଳିଲୁ, ବ୍ୟାଟ୍ କେମିତି ହଜିଲା ସେଇଟା ଆମେ ଜାଣିନୁ। ଆମ ଠାରୁ ବ୍ୟାଟ୍